ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ଓଡ଼ିଶା ପୋଲିସର ବାହାରି ସାରିଛି। କିନ୍ତୁ ବର୍ତ୍ତମାନ ଯେତେ ସବୁ ଡିଷ୍ଟ୍ରିକ୍ଟ ରହିଲା, ଆପଣମାନଙ୍କର ଯେତେ ସବୁ ରହିଛି ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଯାହା ବି ରେଜଲ୍ଟ ବାହାରିଲା, କେଉଁଠି କେତେ ପୋଷ୍ଟ ଆପଣମାନଙ୍କର ଥିଲା, କ'ଣ କେତେଟା କ'ଣ ଭେକେନ୍ସି ରହିଲା, ସେଇଟା ଆଜିର ଭିଡ଼ିଓ ଡିସ୍କସନ୍ କରିବା ଏବେ ଭିଡ଼ିଓରେ ଯେଉଁଟା। ତ କେଉଁଠି କେତେ ଭେକେନ୍ସି ରହିଲା, ମୁଁ ସେ ଆପଣମାନଙ୍କୁ ଜଣେଇବି। ସବୁ ଟୋଟାଲ୍ ଆମେ କାଲକୁଲେସନ୍ କରିଛୁ, କେଉଁ ଡିଷ୍ଟ୍ରିକ୍ଟରେ କେତେଟା କ'ଣ ଭେକେନ୍ସି ରହିଛି ଆଉ କେଉଁ ଡିଷ୍ଟ୍ରିକ୍ଟ ପୁରା ଫୁଲ୍ ଫିଲ୍ଅପ୍ ହେଇଛି। ସବୁ ବିଷୟରେ ଜାଣିବା, କେଉଁ ବିଷୟରେ କେତେଟା, ମାନେ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଭେକେନ୍ସି ରହୁଛି। ତ ତାପରେ ରହିଲା ଆପଣମାନଙ୍କର ଯେଉଁ ରହୁଛି, ଯେଉଁ ପିଲାମାନେ ବି ବର୍ତ୍ତମାନ ଆପଣମାନଙ୍କର ଯେଉଁ ରହିଲା, ଆପଣମାନେ କିଛି ଚିନ୍ତା କରିବାର ନାହିଁ। ଯେଉଁ ରେଜଲ୍ଟ ଆସିଛି ଆପଣମାନଙ୍କର ପୁରା ଫାଇନାଲ୍ ରେଜଲ୍ଟ, ଆପଣମାନେ ଚିନ୍ତା କରିବାର କିଛି ନାହିଁ। ବହୁତ ସାରା ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ତଥାପି ଆପଣମାନଙ୍କର 8-10ଟା ଡିଷ୍ଟ୍ରିକ୍ଟରେ ରହୁଛି, ବହୁତ ସାରା ଭେକେନ୍ସି ରହୁଛି। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ମୁଁ ଆପଣମାନଙ୍କୁ ଜଣେଇବି ଗୋଟେ ପରେ ଗୋଟେ, କେଉଁ ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହିଛି ଆଉ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଫୁଲ୍ ଫିଲ୍ଅପ୍ ହେଇଛି। ତ ସେଟା ବି ଆପଣମାନେ ଜାଣିବା ନିହାତି ଦରକାର। ଆଉ ଯେଉଁ ପିଲାମାନଙ୍କର ମେରିଟ୍ ଲିଷ୍ଟ ମାନେ ରୋଲ୍ ନମ୍ବର ଆସିଛି ଆପଣମାନଙ୍କର, ତ ତାଙ୍କର ଜବ୍ ସୁନିଶ୍ଚିତ। ଆପଣମାନେ ପୁରା କନଫର୍ମ ରୁହନ୍ତୁ ଆଉ ଆପଣମାନେ ନିଜେ ଭଲସେ ରୁହନ୍ତୁ। ଆପଣମାନଙ୍କର ବହୁତ ଜଲ୍ଦି ଜଏନିଂ ହେଇଯିବ। ତ ନିଜକୁ ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କର ମେଡ଼ିକାଲ ଯେଉଁ ହେବ ବର୍ତ୍ତମାନ, ତ ସେଟାରେ ବି ମଧ୍ୟ ଆପଣମାନେ ସଜାଗ ହୋଇ ରହିଥାନ୍ତୁ। ତ ଜାଣିବା ବର୍ତ୍ତମାନ ଆଜିର ଭିଡ଼ିଓରେ କେଉଁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ କେତେ ଭେକେନ୍ସି ରହିଲା, ମାନେ କେତେ କେଉଁଠି ଦେଖିବା, ଏଇ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପୁରା ଫୁଲ୍ ଭେକେନ୍ସି ଆପଣମାନଙ୍କର ଫୁଲ୍ ଅଫ୍ ହେଇଛି ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କେତେ ଭେକେନ୍ସି ରହିଛି, ସେଟା ନିଶ୍ଚୟ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର 13ଟା ଡିଷ୍ଟ୍ରିକ୍ଟ ଦେଖନ୍ତୁ, 13 ଗୋଟି ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହିଛି। ମୁଁ ଗୋଟେ ଗୋଟେ ପରେ ଆପଣଙ୍କ ନାଁ କହିଦେଉଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହୁଛି। ଦେଖନ୍ତୁ, ଭେକେନ୍ସି ଡିଷ୍ଟ୍ରିକ୍ଟ ମୁଁ ଗୋଟେ ସିଲେକ୍ଟ କରିଦେଇଛି, ଗୋଟେ ଲିଷ୍ଟ ବନେଇ ଦେଇଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହୁଛି ସେଇଟା ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ବରଗଡ଼ରେ ଦେଖନ୍ତୁ 86ଟା ଥିଲା, 83ଟା ବର୍ତ୍ତମାନ ଫିଲ୍ଅପ୍ ହେଇଛି, ତିନିଟା ପୋଷ୍ଟ ଫାଙ୍କା ଅଛି। ବ୍ରହ୍ମପୁରର ବର୍ତ୍ତମାନ ଆଠଟି ପୋଷ୍ଟ ଫାଙ୍କା ରହିଛି। ଭଦ୍ରକ ଡିଷ୍ଟ୍ରିକ୍ଟ 128ଟି ପୋଷ୍ଟ ଥିଲା, 116ଟି ବର୍ତ୍ତମାନ ଫିଲ୍ଅପ୍ ହେଇଛି, 12 ଗୋଟିଏ ବର୍ତ୍ତମାନ ମାନେ ସିଟ୍ ଫାଙ୍କା ଅଛି। ତାପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଖନ୍ତୁ, 160ଟି ଆପଣମାନଙ୍କର ପୋଷ୍ଟ ଥିଲା, 135ଟି ଫିଲ୍ଅପ୍ ହେଇଛି, 25 ଗୋଟି ପୋଷ୍ଟ ଫାଙ୍କା ରହିଛି। କଟକରେ ଦେଖନ୍ତୁ, 111ଟି ପୋଷ୍ଟ ଥିଲା, ମାତ୍ର 41ଟି ପୋଷ୍ଟ ବର୍ତ୍ତମାନ ଫିଲ୍ଅପ୍ ହେଇଛି, ଆହୁରି 70ଟି ପୋଷ୍ଟ ଫାଙ୍କା ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, 203ଟି ପୋଷ୍ଟ ଥିଲା, 184 ଗୋଟି ସିଟ୍ ମାନେ ଫିଲ୍ଅପ୍ ହେଇଛି, 19ଟି ବର୍ତ୍ତମାନ ଆହୁରି ଫାଙ୍କା ଅଛି। ତାପରେ ଦେଖନ୍ତୁ, ଯାଜପୁରରେ ବର୍ତ୍ତମାନ ଛଅଟି ଭେକେନ୍ସି ରହୁଛି। ତାପରେ କଳା ଯେଉଁ କନ୍ଧମାଳ ଜିଲ୍ଲାରେ ଦେଖନ୍ତୁ, 45ଟି ଭେକେନ୍ସି ରହୁଛି। ତାପରେ ରହିଲା କୋରାପୁଟ ଜିଲ୍ଲାରେ 22ଟି ଭେକେନ୍ସି ଅଛି। ତାପରେ ଯେଉଁ ରହିଲା ଦେଖନ୍ତୁ, ମାଲକାନଗିରିରେ ବର୍ତ୍ତମାନ ସାତଟି ଭେକେନ୍ସି ରହୁଛି। ନୟାଗଡ଼ରେ 88ଟି ପୋଷ୍ଟ ଥିଲା, 74ଟି ବର୍ତ୍ତମାନ ଫିଲ୍ଅପ୍ ହେଇଛି, 14 ଗୋଟି ବର୍ତ୍ତମାନ ଭେକେନ୍ସି ରହିଛି। ତାପରେ ଦେଖନ୍ତୁ, ନୂଆପଡ଼ାରେ ତିନିଟା ପୋଷ୍ଟ। ସମ୍ବଲପୁରରେ ବର୍ତ୍ତମାନ ଦେଖନ୍ତୁ 43ଟି ପୋଷ୍ଟ। ଟୋଟାଲ୍ ଦେଖନ୍ତୁ 277ଟି, ବର୍ତ୍ତମାନ ପୁରା 35 ଡିଷ୍ଟ୍ରିକ୍ଟରେ 277ଟି ପୋଷ୍ଟ ଭେକେନ୍ସି ରହିଛି। ଏବେ ଦେଖିବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପୁରା ଫୁଲଫିଲ୍ ହେଇଛି, ସେଇଟା ବି ଆପଣମାନେ ଜାଣିବା ନିହାତି ଦରକାର। ତ ସେଇଟା ବି ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେତେଟା 35 ଡିଷ୍ଟ୍ରିକ୍ଟ ରହିଥିଲା ଆପଣଙ୍କ ଓଡ଼ିଶା ପୋଲିସରେ, 35 ଡିଷ୍ଟ୍ରିକ୍ଟ ଜାଗାର ମୁଁ ସିଲେକ୍ଟ କରିଦେଇଛି, କେଉଁ ଡିଷ୍ଟ୍ରିକ୍ଟରେ ଭେକେନ୍ସି ଫିଲ୍ଅପ୍ ହେଇଛି, କେଉଁ ଡିଷ୍ଟ୍ରିକ୍ଟ ଫାଙ୍କା ଅଛି। ତ ଆପଣମାନେ ଜାଣିଲେ 13ଟି ଡିଷ୍ଟ୍ରିକ୍ଟ ଆପଣଙ୍କର ଭେକେନ୍ସି ରହୁଛି, 277ଟି ଭେକେନ୍ସି ରହିଲା। ଏବେ ଦେଖିବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପୁରା ଫିଲ୍ଅପ୍ ହେଇଛି, ଆପଣମାନଙ୍କ ସିଟ୍ ନାହିଁ। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ କୌଣସି ସିଟ୍ ନାହିଁ। ଏଠାରେ ଦେଖନ୍ତୁ, କୌଣସି ସିଟ୍ ନାହିଁ। ତାପରେ ବାଲେଶ୍ୱର ମାନେ କହିଲେ ଜିଲ୍ଲାର ଆପଣଙ୍କର ସିଟ୍ ନାହିଁ। ତାପରେ ବରଗଡ଼ର ଦେଖନ୍ତୁ ତିନିଟି ପୋଷ୍ଟ ଅଛି। ବ୍ରହ୍ମପୁରର ପିଲାମାନେ ଆଠଟି ଅଛି। ତାପରେ ଭଦ୍ରକର 12ଟି ଅଛି। ବଲାଙ୍ଗୀରର ଦେଖନ୍ତୁ 25ଟି ଅଛି, ମୁଁ କହିଥିଲି ଆଗୁଆ। ବୌଦ୍ଧ ଜିଲ୍ଲାରେ ଆଉ ନାହିଁ। ତାପରେ କଟକ ଦେଖନ୍ତୁ 70 ଗୋଟି ପୋଷ୍ଟ, ବହୁତ ସାରା ଭେକେନ୍ସି କଟକ ଜିଲ୍ଲାରେ ରହିଯାଇଛି। ତାପରେ ଢେଙ୍କାନାଳରେ ଆଉ ସିଟ୍ ନାହିଁ। ତାପରେ ଗଜପତି ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ନାହିଁ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ 19ଟି ପୋଷ୍ଟ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲାମାନଙ୍କର ପାଇଁ। ତ ତାପରେ ଜଗତସିଂହପୁର ଗୋଟେ ପୋଷ୍ଟ ନାହିଁ। ଯାଜପୁର ଅଛି ଛଅଟା ପୋଷ୍ଟ ଅଛି। ଝାରସୁଗୁଡ଼ା କଥା କହିବାକୁ ଗଲେ ପୋଷ୍ଟ ନାହିଁ। କଳାହାଣ୍ଡିର ପିଲାମାନଙ୍କ ପାଇଁ ବି ମାନେ ସିଟ୍ ନାହିଁ ଯେଉଁ ଜିଲ୍ଲାରେ। ତାପରେ କନ୍ଧମାଳ ଜିଲ୍ଲାରେ ଦେଖନ୍ତୁ 45ଟି ପୋଷ୍ଟ ଅଛି ଏଠି। ତାପରେ ହେଲା ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଦେଓଗଡ଼ ଡିଷ୍ଟ୍ରିକ୍ଟ ନାହିଁ। ତାପରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବି ନାହିଁ। ତାପରେ କେଉଁଝର ଡିଷ୍ଟ୍ରିକ୍ଟରେ ନାହିଁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବି ନାହିଁ। କୋରାପୁଟ ଡିଷ୍ଟ୍ରିକ୍ଟରେ 22 ଗୋଟି ଅଛି। ତାପରେ ରହିଲା ମାଲକାନଗିରିରେ ସାତଟି ଅଛି ପୋଷ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆଉ ନାହିଁ। ନବରଙ୍ଗପୁର ଜିଲ୍ଲାରେ ବି ନାହିଁ। ନୟାଗଡ଼ ଜିଲ୍ଲାରେ ଦେଖନ୍ତୁ 14 ଗୋଟି ଭେକେନ୍ସି ରହୁଛି। ତାପରେ ନୂଆପଡ଼ାରେ ବି ତିନିଟା ପୋଷ୍ଟ ମାନେ ଭେକେନ୍ସି ହେଉଛି। ପୁରୀ ଜିଲ୍ଲାରେ ଟୋଟାଲ୍ ନାହିଁ। ତାପରେ ରହିଲା ଆପଣମାନଙ୍କ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବି ନାହିଁ। ତାପରେ ରାଉରକେଲାରେ ଦେଖନ୍ତୁ ଟୋଟାଲ୍ ପୋଷ୍ଟ ନାହିଁ। ସମ୍ବଲପୁରରେ 43ଟି ପୋଷ୍ଟ, ସମ୍ବଲପୁରରେ ଦେଖନ୍ତୁ 43ଟି ପୋଷ୍ଟ ରହୁଛି। ତା ତଳକୁ ରହିଲା ସୁନ୍ଦରଗଡ଼, ସୁନ୍ଦରଗଡ଼ରେ ପୋଷ୍ଟ ନାହିଁ। ତାପରେ ସୁବର୍ଣ୍ଣପୁର ଅଛି ଆପଣଙ୍କର ଜିରୋ, ସେଠି ବି ନାହିଁ। ତାପରେ ଆଉ କୌଣସି ପୋଷ୍ଟ ନାହିଁ ସୁନ୍ଦରଗଡ଼। ତାପରେ ଜିଆରପିରେ ବି ନାହିଁ ଆପଣଙ୍କ କଟକ, ରାଉରକେଲାରେ କି ଆପଣଙ୍କ କମିଶନରେଟ୍ ବି ମଧ୍ୟ ନାହିଁ। ତ ଏତିକି ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ଆପଣମାନେ ଦେଖନ୍ତୁ 13 ଗୋଟି ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ବି ଫାଙ୍କା ପୋଷ୍ଟ ଅଛି। ତ 277 ଗୋଟି ପୋଷ୍ଟ ବର୍ତ୍ତମାନ ଭେକେନ୍ସି ଅଛି। ପୁରା 35 ଡିଷ୍ଟ୍ରିକ୍ଟକୁ ଦେଖିବାକୁ ଗଲେ 277ଟି ପୋଷ୍ଟ ଏବେ ବି ଫାଙ୍କା ରହୁଛି। ତ ପିଲାମାନେ ଦେଖନ୍ତୁ, ଟୋଟାଲ୍ ଭେକେନ୍ସି କହିବାକୁ ଗଲେ ଆପଣମାନଙ୍କର ରହିଥିଲା 4790ଟି ପୋଷ୍ଟ ଥିଲା। ଟୋଟାଲ୍ ଯେଉଁ ଫିଲ୍ଅପ୍ ହେଇଛି 4790 ପୋଷ୍ଟରୁ ଯେଉଁ ପୋଲିସ ଯେଉଁ ଆପଣଙ୍କ ପୋଷ୍ଟ ଥିଲା, 4513 ଗୋଟି ପୋଷ୍ଟ ଆପଣମାନଙ୍କର ଫିଲ୍ଅପ୍ ହେଇଛି। ବାକି 277ଟି ଏବେ ବି ଫାଙ୍କା ରହୁଛି। ତ ଏଇଟା ବି ଗୋଟେ ବହୁତ ବଡ଼ କଥା। ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ ରେଜଲ୍ଟ ଆସିଛି, ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ସେଇଟା। ବର୍ତ୍ତମାନ ଦେଖନ୍ତୁ, 277ଟି ପୋଷ୍ଟ ଅଛି। ଯେଉଁ ପିଲାମାନଙ୍କର ବି ବର୍ତ୍ତମାନ 7 ଦିନରେ ଫିଜିକାଲ୍ ହେବ, ଯେଉଁଠି ଦେଖନ୍ତୁ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଭେକେନ୍ସି ରହିଯାଇଛି, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ସେମାନଙ୍କର ପ୍ରୋବ୍ଲେମ୍ ହେଇଛି, ବୁଝିପାରିଲେ ତ? ଆପଣମାନଙ୍କର ପୁରା ଫାଇନାଲ୍ ରେଜଲ୍ଟ, ଆପଣମାନେ ପୁରା ନିଶ୍ଚିତ ରୁହନ୍ତୁ, ଆପଣମାନଙ୍କର ରେଜଲ୍ଟ ପୁରା ସେଇଟା କନଫର୍ମ। ଆପଣ ପ୍ରିପାରେସନ୍ ରୁହନ୍ତୁ, ଆପଣଙ୍କର ବହୁତ ଜଲ୍ଦି ଜଏନିଂ ହେଇଯିବ। ଯେଉଁ ପିଲାମାନେ ହାଇକୋର୍ଟ ବି ମାନେ କେସ୍ କରିଥିଲେ, ତାଙ୍କର ଯେଉଁ ଭେକେନ୍ସି ଅଛି ବର୍ତ୍ତମାନ, ତାଙ୍କର ସେ ଫିଜିକାଲ୍ ଦେବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଭେକେନ୍ସି ଅଛି, ତାଙ୍କ ପାଇଁ ବି ଥାଇପାରେ। ତ ଏଇଗୁଡ଼ାକରେ ଭେକେନ୍ସି ରହିଛି, ସେଇ ଡିଷ୍ଟ୍ରିକ୍ଟରେ ସେମାନଙ୍କର ପ୍ରୋବ୍ଲେମ୍ ଅଛି, ଯେହେତୁ ସେଗୁଡ଼ାକରେ ଫିଲ୍ଅପ୍ ହୋଇନାହିଁ। ତ ଏଟା ଆପଣମାନଙ୍କର ଗୋଟେ ଜାଣିବା ନିହାତି ଦରକାର। ଦେଖନ୍ତୁ, ଆଉ କିଛି ଡରିବାର କିଛି ଚାନ୍ସ ନାହିଁ। ଯାହା ବି ଭେକେନ୍ସି ଥିଲା, ଆପଣଙ୍କ ଯେ ମେରିଟ୍ ଲିଷ୍ଟ ଯାହାର ନାଁ ଆସିଛି, ସେଇଟା ହିଁ ପୁରା ଫାଇନାଲ୍। ଆପଣମାନେ ଜବ୍ ସୁନିଶ୍ଚିତ ବୋଲି ଭାବନ୍ତୁ। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ଫାଙ୍କା ଅଛି, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ହୁଏତ ପ୍ରୋବ୍ଲେମ୍ ଥାଇପାରେ। ଆପଣମାନେ ଯେଉଁ ପିଲାମାନେ ଆସିଲେ, ସେଇ ପୋଷ୍ଟ ଗୁଡ଼ାକ ସେ ନେବେ। ତ ଆପଣମାନଙ୍କ ଫାଇନାଲ୍ ରେଜଲ୍ଟ ବର୍ତ୍ତମାନ ଜାଣିପାରିଲେ, ଆଉ କିଛି ଡରିବାର ନାହିଁ। ଏବେ ଆପଣଙ୍କର ଯେଉଁଟା ମେଡ଼ିକାଲ ହେବାକୁ ଯାଉଛି, ମେଡ଼ିକାଲ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ବାକି ରହିଲା ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ ବର୍ତ୍ତମାନ, ସେଇଟା ବି ଆପଣମାନେ ସଜାଗି ରୁହନ୍ତୁ। ତ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଦେଖି ଜାଣିପାରିଲେ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଭେକେନ୍ସି ରହିଲା। ଆପଣଙ୍କର 13ଟି ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହିଛି, 277ଟି ଭେକେନ୍ସି ବି ବର୍ତ୍ତମାନ ପଡ଼ିଛି, ବୁଝିଲା? ତାପରେ ଆଉ ଆପଣମାନେ ଚିନ୍ତା କରିବାର କିଛି ନାହିଁ, ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ସେଇଟା ହିଁ। ତ ଆପଣମାନେ କ୍ୱାଲିଫାଏ ହେଇଛନ୍ତି, କଂଗ୍ରାଚୁଲେସନ୍ ଆଉ ଥରେ ଆପଣ ମୋ ତରଫରୁ। ଆପଣମାନେ ଭଲସେ ରୁହନ୍ତୁ, ଭଲସେ ଏବେ ଘରେ ଥାନ୍ତୁ, କୁଆଡ଼େ ବି ବାହାରନ୍ତୁନି। ଜଏନିଂ ହେଇସାରିଲା ପରେ ଆପଣ ଯାହା କରିବା କଥା କରିବେ। ତ ଭଲସେ ରୁହନ୍ତୁ, ଏତିକି କହିବି। ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ଯଦି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଏବାର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କୁ ସବୁବେଳେ ଦେଇ ଆସିଛି ଆଉ ଦେଉଥିବି ମଧ୍ୟ। ତ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ବହୁତ ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କ ପାଇଁ, ଜାଣିପାରୁଥିବେ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ରହିଲା, କ'ଣ ନାହିଁ। ତ ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।